ହଉ, ଯାହା ହେଉ, ପୁଣି ଥରେ ଆମ୍ଭମାନଙ୍କୁ ଉତ୍ସାହିତ କରିବା।
ହଁ।
ଯେଉଁ ମହାଶୟ
ହଁ।
ଯେଉଁ ମହାଶୟ ଉପସ୍ଥିତ ହୋଇ ଆମ୍ଭମାନଙ୍କୁ ଉତ୍ସାହିତ କରିଛନ୍ତି, ସେ ମହାଶୟଙ୍କ ପାଇଁ ଗୋଟେ ପଦ ବାବା ପ୍ରଭୁଙ୍କ ପାଦକଞ୍ଜକୁ ଲକ୍ଷ୍ୟ କରି ଡାକିବା।
ଆଚ୍ଛା। ହଁ। ଆଚ୍ଛା।
ଆଚ୍ଛା।
ବୋଲେ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୋଗ ଭଦ୍ରାୟାಂ ବାମ ଭାଗରଥ ଚରଣ ଯୁକ୍ତମ ବ୍ରହ୍ମ ଦେବାନାଂ ସାର୍ମିକ ପରିବୃତ ସୁଜନಂ ବ୍ରହ୍ମଦାରୁ ସ୍ମରାମି। ସେଉ ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମ ଯେଉଁ ମହାଶୟ ପୁରସ୍କୃତ କରିଛନ୍ତି, ତାଙ୍କର ସାହିତ୍ୟ କଳା କ୍ଷେତ୍ରରେ ଏବଂ ଭବିଷ୍ୟତ ଉଜ୍ଜଳ ଦିଗରେ ମଙ୍ଗଳ ବିଧାନ କରି ତାଙ୍କର ଚଲାପଥରେ କୁସୁମୃଷ୍ଟି କରନ୍ତୁ ସେ ଭଗବାନ ଜଗତର ନାଥ ଜଗନ୍ନାଥ।
ହଁ, ଲକ୍ଷ୍ମୀଧର ବାବୁ,
ସର୍ବବଲାନ ଏକବାର ହରି ହରି ବୋଲ। ବାବୁରେ, ନା ସେଦିନ ନାରଦ ମହର୍ଷିଙ୍କ ନିକଟରେ ଯେତେବେଳେ ଆପଣମାନଙ୍କର ବାସବ କ୍ରନ୍ଦନ କରି କହୁଛନ୍ତି, ହେ ନାରଦ ମହର୍ଷି, ଯଦି ପ୍ରଭୁଙ୍କର ତିନୋଟି ରୂପକୁ ମୁଁ ଦର୍ଶନ କରିପାରିବି ନାହିଁ, ତେବେ ଅମରାପୁରୀ ମୋର ଦରକାର ନାହିଁ।
ହଁ। କଣ ହେଇଛି? ବାବା ହେ ନାରଦ ମହର୍ଷି, ନାଇଁ। ନାଇଁ ନାଇଁ।
ସିନ୍ଧୁ ଜଳରେ ବାବା ଅନଳରେ ପଶି ମୁଁ ନିଜକୁ ଝାସ ଦେଇଦେବି। ଯେତେବେଳେ ଏ କଥା ଶୁଣିଦେଲେ ଆପଣମାନଙ୍କର ନାରଦ ମହର୍ଷି, ବିଚାର କଲେ, ହେ ଇନ୍ଦ୍ରଦେବ, ଥୟ ଥର ଗୋଟିଏ ଚିନ୍ତା କରିବା।
ଆଚ୍ଛା। ହେ ଇନ୍ଦ୍ରଦେବ,
କଣ କରିବା?
ନା କଲେ କଣ?
କଣ କଲେ?
କହିଲେ, ଇନ୍ଦ୍ରବରଜ ହେଲେ ନାରଦ, ଏବେ ବୁଝାଇଲେ ସେ ଆଇନି ଫରଜ। ଆହା ବୁଝାଇଲେ କହିଲେ, ଯାଉଛି ବାବୁରେ ଦ୍ୱାରିକା ଦେଶ,
ଯାଉଛି ବାବୁରେ ଦ୍ୱାରିକା ଦେଶ।
ହେବ ନ ହେବ ସାକ୍ଷୀ ସେ ଯୋଗଇତ, ହେବ ନ। ନାରଦ ମହର୍ଷି ଇନ୍ଦ୍ରଦେବଙ୍କୁ କଥା ଦେଲେ।
ହଁ।
ଆଚ୍ଛା।
କହିଲେ, ମୁଁ ଦ୍ୱାରିକାପୁରକୁ ଯାଉଛି।
ହଁ।
ବେଶ।
ତେଣୁ ଗୋଟିଏ କଥା ଚିନ୍ତା କରିବା କି ପ୍ରଭାସ ତୀର୍ଥରେ ଯଜ୍ଞ କରିବା।
ଆଚ୍ଛା।
ହଁ।
ଯଜ୍ଞ କଲେ ସେଠି ପ୍ରଭୁଙ୍କର ତିନୋଟି ରୂପକୁ ତୁମେ ଦର୍ଶନ କରିବ।
ହଁ। କରିପାରିବା। ଆଚ୍ଛା ଆଚ୍ଛା।
ବାବୁରେ, କଥା ଦେଇଦେଲେ ନାରଦ ମହର୍ଷି।
ହଁ। ହଁ।
ଏପରି ଚିନ୍ତା କରି ଚାଲିଗଲେ ଦ୍ୱାରିକାପୁରକୁ
ହଁ।
ହଁ।
ପ୍ରଭୁ କୃଷ୍ଣ ରାଜ ମହାରାଜଙ୍କ ନିକଟକୁ।
ଆଚ୍ଛା।
ଏ ମୋର ପଣ୍ଡିତ ବିଦ୍ୱାନ କଦମ୍ବ, ଯେତେବେଳେ ନାରଦ ମହର୍ଷି
ହଁ, ଧୀରେ।
ହଁ ହଁ।
ଦ୍ୱାରିକାପୁରକୁ ବାହାରୁଛନ୍ତି, କର୍ଣ୍ଣଡ଼ାବତୀ ବା କନ୍ନଡ଼ା ରାଗରେ ଗୋଟିଏ ପଦ ଗାଇଲେ।
ବେଶ ବେଶ। ହଁ ହଁ। କିପରି କିପରି?
କେମିତି କେମିତି ଗାଇଲେ?
କିପରି ନାରଦ ମହର୍ଷି ଯାଉଛନ୍ତି।
ଆଚ୍ଛା।
ବାବୁରେ, ଲକ୍ଷ୍ୟ କର ନା।
ହଁ। ଆଚ୍ଛା।
କହିଲା, ବୋଲ କି ବଜାଇ
ଧୀରେ।
ପୁଲକେ ନାରଦ ମିଳିଲେ ଦ୍ୱାରିକା ମୂଲକେ।
ଆରେ ମିଳିଲେ ଦ୍ୱାରିକା ମୂଲକ ଭଲା, ମିଳିଲେ ଦ୍ୱାରିକା ମୂଲକେ।
ଏବେ ତ୍ରୈଲୋକନାଥ ଦେଖିଅ ପଲକେ, ଆପଣମାନଙ୍କର ନାରଦ ମହର୍ଷି ପହଞ୍ଚି ଗଲେ ଯାଇକି ଦ୍ୱାରିକାପୁରରେ।
ଆଚ୍ଛା। ହଁ ହଁ ହଁ।
ଦ୍ୱାରିକାପୁରର ସାର୍ବଭୌମ, ସର୍ବଶ୍ରେଷ୍ଠ ପ୍ରଭୁ କୃଷ୍ଣଜୀ ରାଜ ମହାରାଜ ନାରଦଙ୍କୁ ଦେଖି ନମସ୍କାର କରି ଆସନ ପାଦାସନ ଦେଇ ସର୍ବବ୍ରହ୍ମ କଥା ପୁଛା କରନ୍ତେ।
ଆଚ୍ଛା। ହଁ। ହଁ ହଁ। ଆଚ୍ଛା। ଆଚ୍ଛା। ହଁ, କଣ କହିଲେ?
ନାରଦ ମହର୍ଷିଙ୍କୁ ପଚାରୁଛନ୍ତି, ହେ ନାରଦ ମହର୍ଷି, ଆପଣ କି କାର୍ଯ୍ୟ ଆଜି ଆଗମନ କରିଛନ୍ତି?
ହେ ନାରଦ ମହର୍ଷି, ହଁ, ଆସିବାର କାରଣ କଣ?
ଦୟାପୂର୍ବକ ମତେ କିଛି କୁହନ୍ତୁ।
ଆଚ୍ଛା ଆଚ୍ଛା।
ଯେତେବେଳେ ଦ୍ୱାରିକାଧିପତି କୃଷ୍ଣ ନାରଦ ମହର୍ଷିଙ୍କୁ ପଚାରି ଦେଇଛନ୍ତି, ନାରଦ ମହର୍ଷି କହୁଛନ୍ତି, ହେ ପ୍ରଭୁ, ଆଜି ମୁଁ କାହିଁକି ଆସିଛି?
ହଁ। ହଁ। ହଁ ହଁ ହଁ। ହେ ପ୍ରଭୁ, କଣ କହିଲେ? କାହିଁକି
କାରଣ କଣ କୁହନ୍ତୁ।
ହଁ ହଁ।
କାହିଁକି ଆସିଛନ୍ତି?
କାହିଁକି ଆସିଛି?
କାହିଁକି?
ଗୋଟିଏ ଗୋଟିଏ ଅର୍ଥ କରି କହୁଛି। ନାରଦ ମହର୍ଷି କଣ କହୁଛନ୍ତି?
କଣ କହିଲେ?
ଏ ମୋର ବରେଣ୍ୟ ସୁଧୀ ଜ୍ଞାନୀ ସଜ୍ଜନ, ମୋର ଜ୍ଞାନୀ ବାପା ମାନେ ଆଜ୍ଞା, ନାରଦ ମହର୍ଷି କଣ କହିଲେ?
ହଁ ହଁ। କଣ କହିଲେ?
ଜାଣିବା ଜାଣିବା ଟିକେ।
କହିଲେ, ଆସିବା ମୋର ନାରାୟଣ, ଆସିବା କେବେ ତା କାରଣ।
ଭାସିବା ତାହା କାରଣ, ଭାସିବା ତେବେ କାରଣ।
ଯେବେ ରସିଲ ଯେବେ ଚକ୍ରଘୋର, ବସି ହୁଅନ୍ତୁ ହୁସିଆର।
ଆରେ ବସେ ହୁଅନ୍ତୁ ହୁସିଆର, ବସେ ହୁଅନ୍ତୁ ହୁସିଆର।
ବୋଲେ ଶିଶୁ ସମୟେ ଯେତେ ପାପ ଗୋପେ କରିଛ ତମାପ।
ଆରେ ଗୋପେ କରିଛ ତମାପ, ଗୋପେ କରିଛ ତମାପ।
ନାରଦ ମହର୍ଷି କହିଦେଲେ, ନାରାୟଣ, କହିଲେ, ଇଏ ଶିଶୁ ସମୟରେ ଗୋପପୁରରେ କେତେ ଯେ ପାପ କରିଛ,
ହଁ ହଁ। ଆଚ୍ଛା। ହଁ, ପୁରା ନଟ ଖଟିଆଟା,
କେତେ ଯେ ଜୀବଜନ୍ତୁ ହତ୍ୟା କରିଛ।
ହଁ ହଁ।
କହିଲା, ଏସବୁ ନିନ୍ଦାବାଦ ଗୁଡାକ
ଆଚ୍ଛା।
ତମ ନାଁରେ ଡିଡିବାମ ବାଜଣା ବାଜୁଛି।
କହିଲା, ତିନି ପୁରରେ
ହଁ।
ତୁମର ନିନ୍ଦା ଡିଣ୍ଡିମ ଗୁଡାକ ବାବା
ବାଜୁଛି ତମ ନାଁରେ।
ରହୁଛି।
ବାଜି ଚାଲିଛି।
ହଁ।
ତେଣୁ ଇଏ ତୁମର
କେମିତି ପାପରୁ ମୁକ୍ତି ହବ?
ପାପ ପଙ୍କିଳ ଗୁଡାକୁ ଧୌତ କରିବା ପାଇଁ ହେଲେ
ହଁ, କଣ କରାଯିବ?
ଆପଣ ପ୍ରଭାସ ତୀର୍ଥରେ ଯଜ୍ଞ କରିବାକୁ ପଡିବ।
ହଁ।
ପଡ଼ିବ।
ଆଚ୍ଛା।
ପଡ଼ିବ।
ଆଚ୍ଛା ଆଚ୍ଛା।
ବାବୁରେ, କହିଲା, ସେତିକି ନୁହେଁ।
ହଁ।
ଆହୁରି କଣ ଅଛି?
ନାରଦ ମହର୍ଷି କହୁଛନ୍ତି କଣ?
କଣ କହିଲେ?
କହିଲା, ପ୍ରଭୁ, ସେତିକି ନୁହେଁ।
ଆଉ କଣ କରିବା?
ନା, ଆଉ କଣ କରିଛ?
କଣ କରିଛ?
କହିଲା, ପିତା ମାତାଙ୍କୁ ହନ୍ତ ସନ୍ତ ଇଏ ଗୋପେ କରିଛ ତ ନତ।
ଆରେ ଗୋପେ କରିଛ ତ ଗୋପେ କରିଛ ତ।
କେବେ ସନ୍ଧ୍ୟା ସକଟା ତୃଣା ପକା ଅଘା ପୁତନା ଯେ ଧେନୁକା।
ଅଘା ପୁତନା ଏକା, ଅଘା ପୁତନା ଏକା।
ହୋଇଲ ତୁମ୍ଭେ କେଡ଼େ ଭଣ୍ଡ, ମାଇକି କରାଇଲ ରାଣ୍ଡ।
ଆରେ ମାଇକେ କରାଇଲ ରାଣ୍ଡ, ମାଇକେ କରାଇଲ ରାଣ୍ଡ।
କହିଲେ, ବାବୁରେ, ଆପଣମାନଙ୍କର ନାରଦ ମହର୍ଷି ପ୍ରଭୁ ନାରାୟଣକୁ କହିଲେ, କହିଲେ, ଏ ଶିଶୁ ସମୟରେ କେତେ ଜୀବଜନ୍ତୁ ହତ୍ୟା କଲ।
ହଁ ହଁ। ଆଚ୍ଛା। କଲ।
କହିଲା, ତା ନୁହେଁ।
ନା।
କହିଲା, ଇଏ ଯେଉଁ ପିତା ମାତା ତୁମକୁ ଦଣ୍ଡେ ନ ଦେଖିଲେ ଅନ୍ଧ ଅନ୍ଧୁଣୀ ହୋଇଯାଆନ୍ତି, ସେମାନଙ୍କୁ ଗୋପପୁରରେ ଛାଡି କରି ଚାଲି ଆସିଲ।
ଆଚ୍ଛା। ଚାଲି ଆସିଲ।
ଯେଉଁ ଗୋପାଳୁଣୀ ମାନଙ୍କର ସ୍ନେହର ଗଳାହାର ତୁମେ ହୋଇଥିବ, ଯେଉଁ ଗୋପାଳ ମାନଙ୍କର ସହପାଠୀ ହୋଇ ଚଲିଥିବ, ଗୋପପୁରରେ ତୁମକୁ ନ ଦେଖିଲେ କେହି ରହିପାରନ୍ତି ନାହିଁ।
ହଁ ହଁ। ହଁ। ହଁ ହଁ। ନାଇଁ, ନାଇଁ।
କହିଲା, ସେଇମାନଙ୍କୁ ଛାଡି କରି ତୁମେ ଚାଲି ଆସିଲ।
ହଁ।
ନା, ଆଉ କଣ କଲ?
କଣ କଲ?
ଯେଉଁ ମାମୁଁ ମାଇଙ୍କର ଭଣଜା ହୋଇଥିଲ ପିଣ୍ଡଦାନ ସଦୃଶ୍ୟ, କହିଲେ, ସେଇ ମାଇକି ତୁମେ ଦାଣ୍ଡ କଲ।
ହଁ।
କହିଲେ, ୟା ଠାରୁ ବଡ ପାପ ଆଉ କଣ ଅଛି?
ହଁ, ତମର ବହୁତ
ଯେତେବେଳେ ଆପଣ ମାନଙ୍କର ନାରଦ ମହର୍ଷି ଏଇ କଥା କହିଦେଲେ, ପ୍ରଭୁ ମନ ମଧ୍ୟରେ ଭାବୁଛନ୍ତି।
ଧୀରେ ଧୀରେ ହଁ, ହଁ, କଣ ଭାବିଲେ?
କହିଲେ, ସତରେ ଏଇ ପାପ ପଙ୍କିଳ ଗୁଡାକ ମୋ ଦେହରେ ତ ଗୋଡା।
ହଁ,
ହଁ, କେମିତି ଏଥିରୁ ମୁକ୍ତି ହେବି ଜାଣିବା ନା ଆଉ।
ହେଁ?
ହଁ।
ସତରେ ମୁଁ ଏତେ ପାପ କରିଛି।
ହଁ।
ମନ ମଧ୍ୟରେ ଭାବୁଛନ୍ତି ପ୍ରଭୁ ନାରାୟଣ।
ପ୍ରଭୁ ନାରାୟଣ।
ପ୍ରଭୁ କୃଷ୍ଣ ଦ୍ୱାରିକାଧିପତି।
ହଁ ହଁ।
ମନ ମଧ୍ୟରେ କଣ କହୁଛନ୍ତି?
କଣ କହିଲେ?
ବାବୁରେ, କହିଲା, ଶୁଣିଣ ବସୁଦେବ ବୋଳା,
ହଁ। ହଁ ହଁ।
ଇଏ ମନରେ ହୋଇଲେ ବାଉଳା।
ମନରେ ହୋଇଲେ ବାଉଳା, ମନରେ ହୋଇଲେ ବାଉଳା।
ବୋଲନ୍ତି ଆହେ ତପୋଧନ, କରନ୍ତୁ ଯଜ୍ଞ ଆୟୋଜନ।
କରନ୍ତୁ ଯଜ୍ଞ ଆୟୋଜନ, କରନ୍ତୁ ଯଜ୍ଞ ଆୟୋଜନ।
ତେବେ ଆବର ଯେତେ ପ୍ରଜା କୂଳ, ଡକାଇ ଆଣିବ ସକଳ।
ଆରେ ଡକାଇ ଆଣିବ ସକଳ, ଡକାଇ ଆଣିବ ସକଳ।
ଏ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନଙ୍କର ଦ୍ୱାରିକାଧିପତି କୃଷ୍ଣ
ହଁ ହଁ। ଆଚ୍ଛା।
ହଁ।
ପ୍ରଭୁ ନାରଦଙ୍କୁ କହିଲେ।
କଣ କହିଲେ?
ହେ ନାରଦ ମହର୍ଷି, କହିଲା, ଯେତେ ସବୁ ରାଜା ପ୍ରଜାମାନେ ଅଛନ୍ତି, ଦେବତା ମାନେ ଅଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ କରି ନେଇ ଆସିବ।
ହଁ, ଆଚ୍ଛା, ହଁ।
ହଁ, ମାନେ ଯଜ୍ଞ କରାଯିବ, ନହେଲେ ପାପ କଟିବନି ତମର।
କହିଲା, ଯଜ୍ଞ ଅନୁଷ୍ଠାନ କରିବା।
ହଁ ହଁ ହଁ।
ତେଣୁ ବାବାରେ, ଯଦି ଯଜ୍ଞ କରିବାକୁ ହେଲେ ସମସ୍ତେ ଦେବତା ମାନଙ୍କୁ ନିମନ୍ତ୍ରଣ କରିବାକୁ ପଡିବ।
ହଁ। ହଁ। ପଡିବ।
ଆବର ପ୍ରଜାକୁଳ ସମସ୍ତଙ୍କୁ ନିମନ୍ତ୍ରଣ କରିବା।
ହଁ, ବହୁ ଲୋକ ନହେଲେ କଣ ଯଜ୍ଞ ହବ?
ବରେଣ୍ୟ ବିଶାରଦ କଦମ୍ବ।
ଆଚ୍ଛା।
ଆପଣମାନଙ୍କର ନାରଦ ମହର୍ଷି ପ୍ରଭୁଙ୍କର କଥା ଅନୁସାରେ ଚାଲିଗଲେ ନିମନ୍ତ୍ରଣ ପତ୍ର ଦେବାକୁ।
ହଁ, ଆରେ ପତ୍ରିକା ନେଇ ଯିବ କିଏ? ବିଚାର କଲେ ଏତେ ବଡ ରାଜ୍ୟ ବୁଲିକି ଆସିବ ପତ୍ରିକା ଦେଇକି
ନିମନ୍ତ୍ରଣ ପତ୍ର ଦେବାକୁ ବାହାରି ପଡ଼ିଲେ ନାରଦ।
ହଁ, ଆଉ କେହି ଯାଇପାରିବେନି।
ବିଭିନ୍ନ ରାଜ୍ୟରେ ବାପା ନିମନ୍ତ୍ରଣ ପତ୍ର ଦେଇ ଆସୁଛନ୍ତି।
ହଁ।
ଆଚ୍ଛା।
ନାରଦ ଯିବା କ୍ଷଣି ଆପଣମାନଙ୍କର ପ୍ରଭୁ କୃଷ୍ଣଜୀ ରାଜ ମହାରାଜ
ହଁ
କଣ କହିଲେ? କଣ କହିଲେ?
ନାରଦଙ୍କର ରୂପ ଗୁଣ ବର୍ଣ୍ଣନା କରି ବାବା ଝୁରି ହଉଛନ୍ତି ନା କଣ କହୁଛନ୍ତି?
ହଁ,
କଣ କହିଲେ?
କହିଲେ, କେଉଁ ମୁକତି ଭବନ ଆସିଲ ଯତି ହେ,
ଧୀରେ ଧୀରେ।
ମହତିରେ ଗାଇନା ମହତିରେ
ଗାଇନା, ମହତିରେ ଗାଇନା।
ମହତି
ଭବନ ଆସିଲ
ପ୍ରଭୁ ହେ,
ଭକତିରେ ଗାଇନା,
ମହତିରେ ଗାଇନା।
ଏବେ ଦୋହିବାକୁ ମୋର ଦେହରୁ ପାତକ, କହିଗଲ ମୋର ପୂର୍ବର ଜାତକ।
କହିଗଲ ମୋର ପୂର୍ବର ଜାତକ, କହିଗଲ ମୋର ପୂର୍ବର ଜାତକ।
ଏବେ ଦୋହିବାକୁ ମୋର ଦେହରୁ ପାତକ, କହିଗଲ ମୋର ପୂର୍ବର ଜାତକ।
କହିଗଲ ମୋର ପୂର୍ବର ଜାତକ, କହିଗଲ ମୋର ପୂର୍ବର ଜାତକ।
ଏ ଅଜ୍ଞାନ ଅନ୍ଧାର କରିବାକୁ ଦୂର।
ଅଜ୍ଞାନ ଅନ୍ଧାର କରିବାକୁ ଦୂର।
ଏବେ ଦେଇଗଲ ଦିବ୍ୟ ଜ୍ଞାନ।
ବାପେଲା ହେତାବ ଦେଇଗଲ ନାମ, ଦେଇ
ଗଲ ଦିବ୍ୟ ଜ୍ଞାନ, ଦେଇଗଲ ଦିବ୍ୟ ଜ୍ଞାନ।
ରହ।
ହଁ।
ଲକ୍ଷ୍ୟଟା କୁଆଡ଼େ ରଖୁଛ?
ଲକ୍ଷ୍ୟଟା ଠିକ ଅଛି, କିଛି ଅସୁବିଧା ନାହିଁ ଆଜ୍ଞା। ଏକ ବିଶେଷ ଘୋଷଣା, ଲକ୍ଷ୍ୟଟା।